ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I ସମସ୍ତେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କରିବି, ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବର୍ତ୍ତମାନ ଚାଲ ଦେଖିଦେବା ଆଜି ରୋଷେଇ କ'ଣ ହେବ। ଚାଲ ଫ୍ରେଣ୍ଡ, ଆଉ ଯେହେତୁ ମାଛ ନେଇ ଯାଇଛନ୍ତି ଗୁନୁ, ବର୍ତ୍ତମାନ ଚାଲ ମାଛ ଦେଖିବା। ମାଛ ମୁଁ ତଳେ ଥୋଇ ଦେଇଛି। ଆଉ ଫ୍ରେଣ୍ଡ, ଦେଖ, ତାଙ୍କୁ ଟିକେ ଦେଖିଦିଅ, କାରଣ ସିଏ ହିଁ ମାଛ ଆଣି ମୋତେ ଦେଇଛନ୍ତି। ଆଉ ଫ୍ରେଣ୍ଡ, ଚାଲ, ଆଜି ଚୁଙ୍ଗୁଡ଼ି ମାଛ ହେଇଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଚୁଙ୍ଗୁଡ଼ି ମାଛ ମୁଁ ଗୁନୁ ଖାଇଲେ ଟିକେ ତାଙ୍କ ଦେହ ଟିକେ କୁଣ୍ଡେଇ ହୁଏ, ତଥାପି ସେ ନେଇଯାଇଛନ୍ତି। ଏବେ ଚାଲ ବାଛିବା, ତାପରେ କଥାବାର୍ତ୍ତା। ଆଉ ଦେଖିବେ, ଚୁଙ୍ଗୁଡ଼ି ଆଣିଛନ୍ତି। ଆଉ ବର୍ତ୍ତମାନ ଚୁଙ୍ଗୁଡ଼ି ଟିକେ ବାଛିବା, ଚାଲ। ଦେଖ, ବର୍ତ୍ତମାନ ଛୋଟିଆ ଛୋଟିଆ ଚୁଙ୍ଗୁଡ଼ି, ଯେହେତୁ ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଚୁଙ୍ଗୁଡ଼ି ଗୁଡ଼ା ବି ଦବିଗଲାଣି। ଆଉ ବେଶୀ ସମୟ ରହିଥିଲେ ଖରାପ ହେଇଯାଇଥାନ୍ତା। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେହେତୁ ତୁମେମାନେ ଜାଣିଛ, ମୁଁ ଭିଡ଼ିଓ ବନ୍ଦ କରିଥିଲି, ବହୁତ ଦିନ ହେଲାଣି ବନ୍ଦ କରିଥିଲି। କ'ଣ ଜାଣିଛ ତୁମମାନେ ତ ଦେଖୁନ, ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ପୁଣି ଆରମ୍ଭ ହେଲାଣି। ଆଉ ଯେହେତୁ ନୂଆ ବର୍ଷ ଯାଇନି, ଚାଲିଛି, ଜାନୁଆରୀ ଚାଲିଛି, ବର୍ତ୍ତମାନ ଭାବିଛି କି ପୁରା ବର୍ଷକ ସାରା ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ମୁଁ ବି କରିବି, ପ୍ଲସ୍ ଆମ ଗୁନୁ ବି କରିବେ, କାହିଁକିନା ସେ ଯେହେତୁ ବାହାରକୁ ଯାଉଛନ୍ତି ନା, ସେଥିପାଇଁ ସିଏ ବି ବନେଇବେ, ପ୍ଲସ୍ ଘରେ ମୁଁ ବନେଇବି। ଆଉ ତୁମମାନଙ୍କ ସପୋର୍ଟ ନିହାତି ଦରକାର।
ଚାଲୁ ହେଲାଣି।
ଚାଲୁ ଚାଲୁ ହେଲେ ତ ଭିଡ଼ିଓ ତ ଚାଲୁ ହେଉଛି। ଆଉ ଫ୍ରେଣ୍ଡ, ଆଉ ବାଛିବା ପାଇଁ ଟିକେ ସମୟ ଲାଗିବ, କାହିଁକିନା ତପି ଯାଇଛି ଛୋଟ ଛୋଟ। ହଁ, ନେଇକି ଆସ ଯା। ଆମ ଗୁନୁ ଟିକେ ଦୋକାନ ଯାଇଛନ୍ତି। ତାପରେ ବାଛୁ ବାଛୁ ସମୟ ଲାଗିବ, ସିଏ ଆସନ୍ତୁ ଟିକେ ବାଛିବେ, କାହିଁକିନା ଜଣେ ବାଛିଲେ ଏଇଟା ସମୟ ଲାଗିବ, ବହୁତ ସମୟ ହେଇଯିବ। ଆଉ ଗୋଟେ ଫ୍ରେଣ୍ଡ, ମୁଁ ଭାତ ବି କରିଦେଇଛି। ବର୍ତ୍ତମାନ ସେପଟ ଚୁଲାରେ ମୁଁ ଡାଲି ବି ବସେଇଛି। ଆଉ ଫ୍ରେଣ୍ଡ, ମୁଁ ଭିଡ଼ିଓ କ'ଣ କରୁନି, ସେ ବାହାରେ ଏନି ଟାଇମ୍ ରହୁଛନ୍ତି, ତ ସେଥିପାଇଁ ଭିଡ଼ିଓ ସେ ସିଆଡ଼େ ବନାଉଛନ୍ତି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଚୁଙ୍ଗୁଡ଼ିର ଗୋଟା ଚୁଙ୍ଗୁଡ଼ି ଆଣିଲେ ଲାଭ କ'ଣ ନାହିଁ, ମାନେ ଯେତିକି ଚୁଙ୍ଗୁଡ଼ି ବାହାରିବନି ସେତିକି ତା ମୁଣ୍ଡ ଲାଞ୍ଜ ସବୁ ବାହାରିବ। ଆଉ ବର୍ତ୍ତମାନ ଆମ ଗୁନୁ ବି ଦୋକାନରୁ ପଳେଇଲେଣି, ସିଏ ବାଛିବେ, କାହିଁକିନା ଜଣେ ବାଛିଲେ ବହୁତ ସମୟ ଲାଗିବ। ଚାଲ ବାଛିବା, ବାଛି ସାରିଲା ପରେ ପୁଣି ଦେଖାହେବା। ଆଉ
ସୋ ଫ୍ରେଣ୍ଡସ୍, ଦେଖିଲ, ଚୁଙ୍ଗୁଡ଼ି ମାଛ ବଛା ସରିଗଲା। ଏବେ ଟିକେ ରେଷ୍ଟ ନେବା, କାହିଁକିନା ଆଜି ବି ଦୁନିଆ କାମ ଅଛି। ଆଜି ଯେଉଁ ଜାଗାରେ ହେଉଥିଲା କାମ, ମାନେ କାମ ସରିଯାଇଛି, ଯେଉଁ ଜାଗାରେ ପ୍ରୋଗ୍ରାମ୍ ଚାଲିଛି ସେଠି ପୁଣି ଖୋଲାଖୋଲି ଅଛି। ଆଉ ପ୍ରାୟତଃ ଜାଗା ତୁମମାନଙ୍କୁ ମୁଁ ଦେଖେଇ ପାରିଲିନି, ଯେଉଁ ବ୍ଲଗ୍ରେ ଦେଖିଲ ଆହୁରି ବହୁତ ଜିନିଷ ଥିଲା, କିନ୍ତୁ କ'ଣ ହେଲା, ତା ଭିତରେ ବୁଲି ବୁଲି ବିରକ୍ତ ଲାଗୁଛି। ତାପରେ ବୁଲିଲା ଭିତରେ ଫୋନ୍ ଆସୁଛି କି ମେଣ୍ଟେନାନ୍ସ ପାଇଁ ମାନେ ରଖେଇ ଦେଉନାହାନ୍ତି, ସେଥିପାଇଁ ଆଉ ପ୍ରାୟତଃ ବୁଲି ପାରୁନି। ଅଲଗା କିଛି କ'ଣ ଦେଖିବା, ଆଉ କ'ଣ କରିବା। ମୁଁ ଭାବିଥିଲି ତାକୁ ପାର୍ଟ 2 ପାଖାପାଖି କରିଥାନ୍ତି, କିନ୍ତୁ ହେଇପାରିଲାନି। କିନ୍ତୁ ବହୁତ ଜିନିଷ ଅଛି ଦେଖିବା ପାଇଁ। ସେଠି ଗଲା ମାନେ ରଖେଇ ଦେଉନାହାନ୍ତି। ସେଠି ବସିକିରି ମଣିଷ ପୁରା ବିରକ୍ତ ହେଉଛି, ଖାଲି ଏଠିକି ଡାକ, ସେଠିକି ଡାକ, ସେଠିକି ଡାକ, ମାନେ କେତେ ମେଣ୍ଟେନାନ୍ସ ଦେବ? ଖାଲି ଭାଙ୍ଗି ଦେଉଛନ୍ତି ପବ୍ଲିକ୍, ଆଉ କ'ଣ କରିବା। ଆଉ ତାପରେ ଆଜି ଆଉ ଗୋଟେ ଜାଗାକୁ ଯିବାର ଅଛି ଆମର। ଇଏ ବ୍ଲଗ୍ ତ ଆଜି ଘରେ ସରିଯିବ, କାହିଁକିନା ଘରେ ବ୍ଲଗ୍ ହେଇପାରୁନି ଇଏ, ସେଥିପାଇଁ ଇଏ ପ୍ରକୃତରେ ଚ୍ୟାନେଲଟା ଆର, ଇଏ ଭିଡ଼ିଓ କରିବା କଥା, ମୁଁ କରୁଛି ଆଉ ହେଲା। ସେଥିପାଇଁ ତାକୁ କହିଲି, ତୋ ଚ୍ୟାନେଲ୍ ତୁ ତୋର ସମ୍ଭାଳେ, ମୁଁ ବି ବେଳେବେଳେ ସମ୍ଭାଳିବି। ତାପରେ ଚାଲିବ ଏଇଭଳିଆ। ଆଉ ଏବେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ବଛାବୁଛି ସରିଗଲାଣି, ଚାଲ ସେଠି ଦେଖେଇଦେବା। ତାପରେ ରୋଷେଇବାସ ଆରମ୍ଭ ହେବ। ପୁଣି ଖାଇସାରିଲା ପରେ କ'ଣ ଟିକେ କଥା ହେବ, ତାପରେ ଆଗକୁ ପୁଣି ବଢ଼ିବା। ପୁଣି ରାତିରେ ଯିବାର ଅଛି ଆମର ଆଉ ଗୋଟେ ଜାଗା, ସେଠିକି ଯିବା, ସେଠିକି ପୁଣି କାମ ସାରିବାର ଅଛି। କାଲି ସେଠି ପ୍ରୋଗ୍ରାମ୍ ଯେ, ଚାଲ ଦେଖିଦେବା। ଡାଲି ପୋଡ଼ିଗଲା?
ହଁ।
ଜାଣି ଶୁଣି ପୋଡ଼ିଲୁ ଆଉ।
ପୋଡ଼ିନି ନୁ, ପଡ଼ିଗଲା, ପୋଡ଼ିବି କାଇଁ?
ପଡ଼ିଗଲା ନହେଲେ ତ ପୋଡ଼ିଗଲା। ଚିଙ୍ଗୁଡ଼ି ବସା ସରିଗଲା, ତାକୁ ଧୋଇ ଦେଇ ଦେ।
ଧୋଇକି ଟିକେ ଡାଲି।
ଧୋଇଦେ, ଜଲ୍ଦି କର, ପୁଣି ଖାଇକି ଆମେ ଯିବୁ, ବୁଝିଲୁ? ଖାଇକି ଯିବୁ ପୁଣି, ଜଲ୍ଦି ସାର। ହଁ, ତ ଚୁଙ୍ଗୁଡ଼ି ବଛା ସରିଯାଇଛି, ହଳଦୀ ଫଲି ଗୋଳେଇ ତାର ଏବେ କାମ ଆରମ୍ଭ କରିବ। ପୁଣି ଆମେ ଟିକେ ପରେ ଆସିବା। ଆଉ ଚାଲୁ, ଭଜା ଭୁଜି ହଉ ଟିକେ, ଚାଖିବା ପରେ ଆଉ ଚାଲ।
ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଚିଙ୍ଗୁଡ଼ି ପୁରା ଧୋଇ ଦେଇକି ପୁରା ପରିଷ୍କାର କରି ରଖିଦେଇଛି। ବର୍ତ୍ତମାନ ତା ଦେହରେ ହଳଦୀ ଲୁଣ ପକାଇ ଦେଇଛି। ବର୍ତ୍ତମାନ ଦେଖ, କଢ଼େଇ ବି ବସାଇ ଦେଇଛି। ବର୍ତ୍ତମାନ କଢ଼େଇରେ ତେଲ ଦେବା। ତେଲ ପୁରା କଢ଼େଇରେ ପୁରା ତାତିକି ରହିଛି। ବର୍ତ୍ତମାନ ପକାଇବା।
ତ ଫ୍ରେଣ୍ଡ, ଭଜା ଭଜି ସରିଗଲାଣି, ଚିଙ୍ଗୁଡ଼ି ଭଜା ହେଇଗଲାଣି। ଏବେ ଝୋଳଟା ହେବ, ତାପରେ ମାଡ଼ ହେବ। ଦେଖିଦିଅ ଭଜାଟା ଗରମ। ତ ଫ୍ରେଣ୍ଡ, ଦେଖିନିଅ, ଚିଙ୍ଗୁଡ଼ି ଭଜା ପୁରା ରେଡ଼ି। ଆଉ ଇଏ ତ ଛାଡ଼, ଆଉ କହିବି କ'ଣ ହେଲା।
ମସଲା ବି କରିଦେଇଛି।
ଆଉ ଏଇଟା କ'ଣ ଟମାଟର ବାଟିଛୁ ବୋଧେ?
ହଁ।
ଚିଙ୍ଗୁଡ଼ିଟା ଭଲ ଲାଗୁଛି ଭଜାଟା, କିନ୍ତୁ କଢ଼େଇରେ ଲାଗିଯାଉଛି କଣ?
ତାର ଯୋଉ ଇଏ ଗୁଡ଼ା ଟିକେ ଟିକେ ଥିବ, ତେଲ ଟିକେ ତେଲ।
ହଉ, ତରକାରୀଟା କେମିତି କରିବୁ କହ?
ଖାଲି ଶୁଖିଲା ଶୁଖିଲା କରିବି, ଯେହେତୁ ମୁଁ ଡାଲି କରୁଛି, ସେଥିପାଇଁ ଶୁଖିଲା ଶୁଖିଲା କରିବି। ଆଉ ତମେ ତ ତରତର ରହୁଛ, ଯିବ ଯିବ ଯିବ, ସେଥିପାଇଁ ଜଲ୍ଦି କରିଦେଲେ ଜଲ୍ଦି ଖାଇଦେଇକି ଯିବେ। ପୁଣି ଚାଲ କରିବା। ବର୍ତ୍ତମାନ ଭଜା ଭଜି କାଟି ଦେଇଛି ଆଉ ତେଲ ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଆଦେହରେ
ପିଆଜ ଜରା ହବନି ବୋଧେ?
ପିଆଜ ଅଲରେଡ଼ି ବାଟି ଦେଇଛି।
ଓହୋ।
ଆଦେହରେ ମୁଁ ଦେଇଛି ଆମର ଗରମ ମସଲା, ଅଦା ରସୁଣ ଆଉ ପିଆଜ ଗୋଟେ ଦେଇଛି, ଆଉ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି।
ଟମାଟର ପେଷ୍ଟ କରିଦେଇଛୁ?
ଟମାଟୋ ପେଷ୍ଟ କରିଛି।
ଚୁଙ୍ଗୁଡ଼ି ଆଉ ଟିକେ ଚାଖିଦେବା। ବଢ଼ିଆ ଲାଗୁଛି।
କୁଣ୍ଡେଇ ରାତିରେ ଖାଇ ବଢ଼ିଆ ଚାଲିବ।
କ'ଣ ହେଲା?
ରାତିରେ ବା ହଜାର ଥର, ଯେତେ ଥର ଚୁଙ୍ଗୁଡ଼ି ଖାଉଛନ୍ତି, ଫ୍ରେଣ୍ଡ, ଗୋଟେ କଥା, ଯେତେ ଥର ଚୁଙ୍ଗୁଡ଼ି ଖାଉଛନ୍ତି ସେତେ ଥର ତାଙ୍କ ଦେହ କୁଣ୍ଡେଇ ହେଉଛି, ପଡ଼ି ଯାଉଛି। କିନ୍ତୁ ସେ ଲୋକ ମାନୁନାହାନ୍ତି। ଖାଉ, ମୋର କ'ଣ ଯାଉଛି? ରାତିରେ ତମେ ଶୋଇପାରିବନି ନା କଣ ମୁଁ ଶୋଇପାରିବିନି?
ଏଟା କଣ ମୁଁ ରାତିରେ ଖାଉଛି? ଏଟା ଦିନରେ ଖାଉଛି।
ରାତିରେ ବାହାରିବ।
ବାହାରୁ ବାହାରିଲେ ଦେଖିବା, ଆଉ ତୁ ତ ଅଛୁ କୁଣ୍ଡେଇବା ପାଇଁ।
ଦିନରେ ଖାଇବ। ମୁଁ ଆଉ ପୁଡ଼ିକି ନେଇକି ପାଲିଆରେ। ଫ୍ରେଣ୍ଡ, ଦେଖ, ମସଲା କେତେ ବଢ଼ିଆ ସେ ପୁରା ନାଲି ନାଲି ଦେଖାଯାଉଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯେଉଁ ଟମାଟର ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଛେ, ସେଇ ଟମାଟର ପକାଇବା। ଟମାଟର କାହିଁକିନା ଫ୍ରେଣ୍ଡ, ଟମାଟର ଟିକେ ବହଳିଆ କରିଦେବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ସେ ଟମାଟର ଦେଇଦେଲି। ଫ୍ରେଣ୍ଡ, ଆଗକୁ ଟିକେ ବଢ଼ିଆ ସେ କଷିବା, କାହିଁକିନା ଆ ଦେହରେ ଝୋଳ ମୁଁ ରଖିବିନି, ଡାଲି କରିଦେଇଛି ଯେହେତୁ। ବର୍ତ୍ତମାନ ପୁରା ଭଲ କଷାଳିଆ କଷାଳିଆ କରିବା। ଫ୍ରେଣ୍ଡ, ଦେଖ, ତେଲଟା ଉପରକୁ ଉଠି ଆସିଲେ ଜାଣିବେ କି ମସଲା ଠିକ୍ସେ ହେଇଗଲାଣି। ଫ୍ରେଣ୍ଡ, ବର୍ତ୍ତମାନ ଚୁଙ୍ଗୁଡ଼ି ଦେବା। ଫ୍ରେଣ୍ଡ, ଦେଖ, ଚୁଙ୍ଗୁଡ଼ି ବର୍ତ୍ତମାନ ଦେଇଦେବା। ଦେଖ। ବର୍ତ୍ତମାନ ଟିକେ ଚୁଙ୍ଗୁଡ଼ି ଯେହେତୁ ମୁଁ ପକାଇଦେଲିଣି, ଟିକେ ମସଲା ଦେଇଦେବ, ସରି, ଟିକେ ଭଲସେ ପାଣି ଅଳ୍ପ ଟିକେ ଦେବା, କାହିଁକିନା ଯେହେତୁ ଚୁଙ୍ଗୁଡ଼ି ସହ ବି ଟିକେ କଷିବା ପାଇଁ ପଡ଼ିବ। ତେଣୁ ଦେଖ, ପାଣି ଟିକେ ଦେଇଦେବା, ବେଶୀ ନୁହଁ, କାହିଁକିନା ମସଲା ଲାଗିଯାଇପାରେ। ମୋତେ ଚୁଙ୍ଗୁଡ଼ି ବଢ଼ିଆ ଟେଷ୍ଟି ଲାଗେ। ଆଉ ଗୋଟେ କଥା ଫ୍ରେଣ୍ଡ, ଯେଉଁମାନଙ୍କୁ ବି ଚୁଙ୍ଗୁଡ଼ି ଭଲ ଲାଗେ ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, କାହିଁକିନା ମୋତେ ତ ବଢ଼ିଆ ଲାଗେ। ମୋତେ ସବୁ ଜିନିଷ ଭଲ ଲାଗେ, ଚୁଙ୍ଗୁଡ଼ି ହେଉ କି ମାଛ ହେଉ, ଯାହା ହେଉ, ମୋତେ ସବୁ ଭଲ ଲାଗେ। କେଉଁ ଜିନିଷ ନ ଭଲ ଲାଗେ ବୋଲି ସେମିତି ମାନେ ନାହିଁ।
କିନ୍ତୁ ଅଧିକ ପ୍ରିୟ ଚିକେନ୍। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତାକୁ ମୁଁ କଷିବି। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ତୁମମାନଙ୍କୁ ଦେଖେଇବି। ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ସବସ୍କ୍ରାଇବ୍ କରୁନ, ଖାସ୍ କରି ଭିଡ଼ିଓ ମୋଟେ ବି ଦେଖୁନ। ଆଉ ଭିଡ଼ିଓ ଦେଖୁନଥିଲେ ବୋଲି ମୁଁ ଭିଡ଼ିଓ ବନେଇବା ବନ୍ଦ କରିଥିଲି। ବର୍ତ୍ତମାନ ଆରମ୍ଭ କରିଛି ଯେହେତୁ, ମୁଁ ଆଶା କରୁଛି କି ତୁମମାନେ ଭିଡ଼ିଓ ଦେଖ ଆଉ ଭଉଣୀର କେଉଁଠି କ'ଣ ରହୁଛି ଭୁଲ, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଫ୍ରେଣ୍ଡ, କ'ଣ ଆଉ କହିବି? ସବୁବେଳେ ତ ସେମ୍ କହୁଛି। ତାପରେ ମୁଁ କନଫ୍ୟୁଜ୍ ହେଇଯାଉଛି, କ'ଣ କେମିତି କହିବି ସେଇଟା ମୁଁ ଜାଣିପାରୁନି। ସେଥିପାଇଁ ମୋତେ କମେଣ୍ଟରେ ଜଣାଅ। ଆଉ ଜଣାଇଲେ ମୁଁ ତ ସବୁବେଳେ ଏଇ କଥା କହେ, ଆଜି ବି କହୁଛି, ଆଉ ଟିକେ ଭିଡ଼ିଓ ଦେଖ, ଭଲ ଭଲ କମେଣ୍ଟ କର। ତରକାରୀ ବସେଇ ଦେଇଛି। ତାଙ୍କର ବି ଫୋନ୍ ଖାଲି ଫୋନ୍ ଉପରେ ଫୋନ୍ ଆଉଛି, ସେ ଯିବେ ବୋଲି ଉଛନ। ଆଉ ଯେହେତୁ ଖାଇକି ଯିବା ପାଇଁ ଆସିଛନ୍ତି, ଖାଇକି ଯିବେ, ସେଥିପାଇଁ ମୁଁ କହିଲି ଠିକ୍ ଅଛି, ବେଶୀ ନ 5 ମିନିଟ୍ ରୁହ। ଅଲରେଡ଼ି ତରକାରୀ ମାନେ ଯେହେତୁ ଝୋଳ ରଖିବିନି, ହବା ହବା ହେଇଗଲାଣି। ଆଉ ତରତର କରୁଛନ୍ତି, ମୁଁ ବି ତରତର ହେଇକି ରୋଷେଇ କରୁଛି। ଆଉ ଫ୍ରେଣ୍ଡ, ଚାଲ ଫ୍ରେଣ୍ଡ, ଦେଖିଦିଅ, ତରକାରୀ ପୁରା ବଢ଼ିଆ ଦେଖାହେଉଛି ଆଉ ବଢ଼ିଆ ବି ଲାଗିବ, କାହିଁକିନା ଚୁଙ୍ଗୁଡ଼ିଟା ସମସ୍ତଙ୍କର ପ୍ରିୟ, ମୋର ବି ବହୁତ ପ୍ରିୟ। ଆଉ ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ମୁଁ ଏଇ ରକମ, କାହିଁକିନା ଝୋଳ ବି ମୁଁ ବେଶୀ ରଖିବିନି, ବାସ୍ ଏତିକିରୁ ମୁଁ ବନ୍ଦ କରିବି। ଦେଖ ଫ୍ରେଣ୍ଡ, ଦେଖିଦିଅ ଫ୍ରେଣ୍ଡ, ମୁଁ ଭିଡ଼ିଓଟା ବନାଉଛି ନିଜ ହାତରେ ଧରି, ସେଥିପାଇଁ ହଲଚଲ ହଲଚଲ ବି ହେଉଛି। ଆଉ ଫ୍ରେଣ୍ଡ, ଚାଲ ବର୍ତ୍ତମାନ ଏବେ ଭାତ ଫାତ ବାଢ଼ିବା। ଆଉ ମୁଁ ତ ପଳେଇବେ, ସେ ତମମାନଙ୍କ ସାଙ୍ଗରେ କଥା ହେବେ। ଆଉ ଏବେ ଚାଲ।
ସୋ ଫ୍ରେଣ୍ଡ, ରୋଷେଇ ସରିଗଲା, ଏବେ ଖାଇବା। ଏବେ ଦେଖିଦିଅ, ପୁରା ଜବର ଆଇଟମ୍ ପୁରା ନୁହଁ। ସବୁ ଦେଖିଦିଅ, ଚିଙ୍ଗୁଡ଼ି ଶୁଖିଲା ଶୁଖିଲା ହେଇଛି, ଡାଲି, ଭାତ। ଆଉ ଆସୁନୁ। ହୁଁ।
ମୁଁ ବି ଖାଇବି।
ହୁଁ, ଆ ଖାଇସାରିଲା ପରେ ପୁଣି ଦେଖାହବ ଆଉ।